ସିନ୍ଦୁର_ମୋର_ସ୍ୱାମୀ_ଆଉ_କାହାର। ସମାଜସେବୀ ବୁଲୁଛନ୍ତି ବାର ଦୁଆର। ସ୍ତ୍ରୀକୁ ଛାଡି ସାଙ୍ଗର ସ୍ତ୍ରୀକୁ ଧରି ସ୍ୱାମୀ ଫେରାର। 9 ବର୍ଷର ଭଲ ପାଇବା, 7 ବର୍ଷର ବାହାଘର। ଆଉ ବାହାଘରର 7 ବର୍ଷ ପରେ ନିଜ ବାଲ୍ୟ ବନ୍ଧୁଙ୍କ ସ୍ତ୍ରୀକୁ ନେଇ ଚମ୍ପଟ ମାରିଛନ୍ତି ସ୍ୱାମୀ। ଖାଲି ସେତିକି ନୁହେଁ, ତାଙ୍କ ସହ ସାବିତ୍ରୀ ବି ପାଳୁଛନ୍ତି ଆଉ ଫଟୋ ବି ଛାଡୁଛନ୍ତି। ଗୋଟିଏ ଦିନରେ ଦୁଇ ଦୁଇଟି ସ୍ତ୍ରୀଙ୍କ ସହ ସାବିତ୍ରୀ ପାଳୁଛନ୍ତି ସ୍ୱାମୀ। ଏବେ ସ୍ୱାମୀଙ୍କ ନାଁରେ ଥାନାରେ ଏତଲା ଦେଇ ନ୍ୟାୟ ମାଗୁଛନ୍ତି ସ୍ତ୍ରୀ। ଖବର ଆସିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଅଭିଯୋଗକାରିଣୀ ଜଣକ।
ମୁଁ କେସ୍ଟା ବହୁତ ଦିନ ହେଲାଣି କଲିଣି, କିନ୍ତୁ ଦେଢ଼ ମାସ ହେଲା ମୋ କେସ୍ ରେଜିଷ୍ଟ୍ରେସନ୍ ହେଲାଣି ଖଣ୍ଡଗିରି ଥାନାରେ। ଆଉ ମୁଁ ରେଗୁଲାରଲି ଆସୁଛି। ଆସିଲା ପରେ ବାସ୍ ମୋ ସାଙ୍ଗେ ଥରେ ଆଇଓ ଯାଇଥିଲେ ଆଉ ସ୍ପଟ୍ ଭେରିଫିକେସନ୍ କରିଥିଲେ, ତା ସହିତ ମୋ ମ୍ୟାରେଜ୍ର ସବୁ ପ୍ରୁଫ୍ ଦେଇଥିଲେ, ବାସ୍ ସେତିକି। ତାପରଠୁ ଇନଭେଷ୍ଟିଗେସନ୍ ନା ସେ ଝିଅକୁ ଇନକ୍ୱାରିକୁ ଆଣୁଛନ୍ତି ନା ମୋ ହଜବେଣ୍ଡକୁ ଆଣୁଛନ୍ତି। ପରିସ୍ଥିତି ସହିତ ମୁଁ ଏବେ ଯାଏଁ ବି ଷ୍ଟିଲ୍ ଜାଣିନି। ମୁଁ ସେ ରିଜନ୍ ଚାହୁଁଛି, କାରଣ ଆମେ ଆଜି ଯାଏଁ ସେ ଝିଅ, ସେ ଝିଅର ସ୍ୱାମୀ କି ମୁଁ, ମୋ ହଜବେଣ୍ଡ ଆଜି ଫେସ୍ ଟୁ ଫେସ୍ 7 ମାସ ହେଲାଣି ହେଇନୁ। ସେଇଟା ମୋର ଏକ୍ଜାକ୍ଟଲି କ'ଣ ହେଇଛି, କାରଣ ସଡ଼ନ୍ ଯେଉଁଦିନ ସେ ଫେରାର ହେଲେ, ସେଇଦିନ ଯାହା ନ୍ୟୁଜ୍ ହେଲା, ମୁଁ ସେ ନ୍ୟୁଜ୍ରୁ ଜାଣିଲି ଯେ ଏମିତି ଫେରାର ହେଇଛନ୍ତି ବୋଲି। ବଟ୍ ତାଙ୍କ ଭିତରେ ଏକ୍ଜାକ୍ଟଲି କ'ଣ ହେଇଛି ସେଇଟା ମୁଁ ଆଜି ଯାଏଁ ଜାଣିନି। କିନ୍ତୁ ଏତିକି ମୁଁ କହିପାରିବି, ସେ ଝିଅଟା ମୋତେ ଏବେ ଯାଏଁ ଥ୍ରେଟନିଂ ଦେଉଛି, ମାରିବାକୁ ଚେଷ୍ଟା କରୁଛନ୍ତି ଯେ ସେ ମୋ ସ୍ୱାମୀକି ବହୁତ ଭଲ ପାଏ, ଆଉ ମୋ ସ୍ୱାମୀକି ଯଦି ମୁଁ ନ ଛାଡ଼େ ତାହେଲେ ସେ ମୋତେ ଜୀବନରୁ ପୁରା ମାରିଦେବ। ଇଭିନ୍ ମାରିବା ପାଇଁକା ଦୁଇଥର ଟ୍ରାଏ ବି କରିସାରିଛି।
ସ୍ୱାମୀ ମୋର ସତ୍ୟବାନ ଆଉ କାହାର, ମୋ ପାଖକୁ ଆସୁନାହାନ୍ତି, ଅନ୍ୟ କାହା ସ୍ତ୍ରୀ ସହ ସାବିତ୍ରୀ ବ୍ରତର ଫଟୋ ଛାଡୁଛନ୍ତି। ନିଜ ସ୍ୱାମୀ ସୁଧାଂଶୁ ଶେଖର ସାହୁଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ରୀନା ସାହୁ। ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ଫେରାର ହୋଇଯାଇଥିବା ନେଇ ମାସେ ହେଲା ଅଭିଯୋଗ କରିବା ପରେ ବି ଥାନାକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଲେଣି ଅଭିଯୋଗକାରିଣୀ ସ୍ତ୍ରୀ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏପଟେ ଫେରାର ସମ୍ପୃକ୍ତ ମହିଳା ମଧ୍ୟ ସୁଧାଂଶୁଙ୍କ ପିଛା ନ ଛାଡ଼ିଲେ ତାଙ୍କୁ ଏବଂ ତାଙ୍କ ପୁଅଙ୍କୁ ହତ୍ୟା କରିବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରୀନା। ତେବେ ନିଜେ ଜଣେ ସମାଜସେବୀ ହୋଇ ନିଜକୁ ନ୍ୟାୟ ଦେବା ପାଇଁ ବାର ଦୁଆର ଦୌଡୁଥିବା ରୀନା ଏବେ ହତାଶ ହୋଇ ନିଜ ସ୍ୱାମୀଙ୍କଠୁ ଡିଭୋର୍ସ ଚାହୁଁଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।